ହ୍ୟାଲୋ, ହାଏ, ନମସ୍କାର। ନାଥ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଜାଗର ସ୍ପେଶାଲ୍ ଦେଖିବା ଯିବା ଆମ ଗାଁ ମନ୍ଦିରରେ ଆଜି କେମିତି କ'ଣ ପୂଜା ସବୁ ହେଉଛି, କେମିତି କ'ଣ ସଜାବାଜ ହେଇଛି। ଆମ ମନ୍ଦିର ଗାଁ, ଆମର ଗାଁ ଗ୍ରାମ ଦେବତୀ ତାଙ୍କ ମନ୍ଦିର ଟିକେ ପୁରୁଣା ହେଇଯାଇଥିଲା, ତ ଆଉ ଟିକେ ଭଙ୍ଗା ଭଙ୍ଗି ହେଇକି ନୂତନ ଭାବେ ହେଲା। ତ ଆମର ଏଇଟା ହେଇଛି ମନ୍ଦିର ପ୍ରତିଷ୍ଠା ବି ହେଉଛି, ପ୍ଲସ୍ ଜାଗର ଦୁଇଟାଯାକ ଗୋଟେ ଦିନରେ ଚାଲିଛି। ଏପଟେ ରୋଷେଇ ଫୋଷେଇ ଚାଲିଛି। ପୁରା ଦିନ 12ରୁ ରାତି 12 ପର୍ଯ୍ୟନ୍ତ ପୁରା ଖାଇବା କଣ୍ଟିନ୍ୟୁ। ଏଇ ଜାଗାରେ ତ ଯଜ୍ଞ ଚାଲିଛି, ରେଡ଼ି ହେଉଛି। ଏଠି ଝୋଟି ଫୋଟି ପକେଇ ପୁରା ଛୁଆ ରେଡ଼ି କରିଦେଇଛନ୍ତି। ଏପଟେ ସେଠି ମନ୍ଦିରରେ ବହୁତ ଏମିତି ସାଜସଜା ଚାଲିଛି। କିଛି ତ ହେଇଛି, ଛୁଆମାନେ କରିଛନ୍ତି ସବୁ ମିଶିକି। କାଲି ରାତିରେ ବହୁତ ପରିଶ୍ରମ କରିଛନ୍ତି ପିଲାମାନେ ଆମର। ଆସି ପହଞ୍ଚିଗଲୁ ଚନ୍ଦନେଶ୍ୱର। ଆମର ଯେହେତୁ ଚନ୍ଦନେଶ୍ୱର ଆମର ଏଟା ପୁରାଣେଶ୍ୱର ଚନ୍ଦନେଶ୍ୱର। ତା ଗେଟ୍ ଦେଖିପାରୁଛନ୍ତି, ଏଣ୍ଟ୍ରି ପ୍ରବଳ ଜାମ୍ ଥିଲା ଆଜି ମନ୍ଦିର ଜାଗର ପାଇଁ ଯେ ଏତେ ଜାମ୍, ଲାଇନ୍ ଲଗେଇ ଠାକୁର ଦର୍ଶନ ପାଇଁ ବୁଲେଇ ବୁଲେଇ ଲାଇନ୍ ଲଗେଇବାକୁ ପଡ଼ୁଛି, ଏତେ ଜାମ୍ ଅଛି। ଆସି ପହଞ୍ଚିଗଲୁ, ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିକି ଆସିକି ପହଞ୍ଚିଗଲୁ। ପୁଣି ଆମ ଗାଁ ମନ୍ଦିରରେ ଖାଲି ବାଣ ଫାଣ ଫୁଟେଇ ଆମର ପୁରା ଛୁଆ ଚାଲିଛି। ଦେଖିପାରୁଥିବେ ମନ୍ଦିରର ଦଧିନଉତି ବା ମରାହବ ମନ୍ଦିର ଚୁଳି ଉଠଉଛନ୍ତି ଉପରକୁ। ଚାଲିଛି ଏପଟେ ରୋଷେଇ ଫୋଷେଇ ଚାଲିଛି। ଛୁଆ ସବୁ ବସିକି ପୁରା ରେଡ଼ି। ଛୁଆ ସବୁ ବସିଛନ୍ତି, ଦେଖୁଛନ୍ତି କ'ଣ ହେଉଛି, କେମିତି ହେଉଛି। ଏ ଉଠା ଯାଉଛି ଏବେ ମନ୍ଦିରର ଦଧିନଉତି ବା ଚୁଳି। ଏବେ ମରା ହେବ ମନ୍ଦିରର ମୁଣ୍ଡି। ଚାଲୁ କାମ ପୁରା ଜୋରସୋରରେ ଚାଲିଛି। ବ୍ରାହ୍ମଣ ଆମ ନନା, ଆମ ଧୀରାନା, ସିଏ କେଉଁଠୁ ନନା ହେଇଛନ୍ତି ଜଣା ପଡ଼ୁନାହାନ୍ତି, ଅଛନ୍ତି ସବୁ। ଚାଲିଛି, ଦେଖିପାରୁଥିବେ କାର୍ଯ୍ୟକ୍ରମ ଠାକୁରଙ୍କର। ଦଧିନଉତି ବସୁଛି, କେମିତି ବସୁଛି ଦେଖିପାରୁଥିବେ। ଚାଲିଛି ଠାକୁରଙ୍କର ଆରାଧନାରେ ସବୁ ଆଜ୍ଞା ଦିନ ସବୁ ଚାଲିଛି। ଭଗବାନ ଏମିତି କୃପା କରିଥାନ୍ତୁ ଗାଁ ଲୋକଙ୍କ ଉପରେ, ଏମିତି ତାଙ୍କର କାମ ହେଉଥାଉ। ତାପରେ ସନ୍ଧ୍ୟା ସୁଦ୍ଧା ହେଇଗଲା, ପଣା ରେଡ଼ି। ପଣା ପାଇଁ ନଡ଼ିଆ ଫଡ଼ିଆ କୋରା ପୁରା ରେଡ଼ି ହେଇଗଲାଣି। ପଣା ହେବ ସନ୍ଧ୍ୟାରେ, ଆସିକି ପହଞ୍ଚିଯିବେ। ଆମ ଜଗାଇ ନଡ଼ିଆ କୋରା ଚାଲିଛି ଏଠି। ପଣା ରେଡ଼ି, ପୁରା ଚକୁଡ଼ା ଚକୁଡ଼ି ହୋଇ ରେଡ଼ି କରିଦେଲେଣି। କ'ଣ ପକାଉଛନ୍ତି ଛୁଆ? ଏଇଟା କଦଳୀ ନଡ଼ିଆ ପଡ଼ୁଥିଲା, ନାଇଁ ସରି, ସେଉ ପଡ଼ୁଥିଲା। ସେଟା ବାଗେଇ ଗୋଳେଇ ଦେଇ ଚିନିଟା ମେଲ୍ଟ କରିଦେଲେ ପଣା ରେଡ଼ି। ତାପରେ ଦହି ଫହି ପଡ଼ିବ। ବେଲଟା ଯେଉଁ ଇଏ ହେଇଥିଲା ନା, ଚିପୁଡ଼ି ତାକୁ ବାହାର କରିଦିଆହେଲା। ଏବେ ଦହି ପଡ଼ିବ। ଭାଙ୍ଗ ଫାଙ୍ଗ ମିଶେଇ ପୁରା ଜାରା ଖାରା ଜାରା ଖାରା ଭାଙ୍ଗ ଫାଙ୍ଗ ପକେଇକି। ହଁ, ଦହି ଦେଖନ୍ତୁ କେମିତି ପୁରା ଉଡ଼ଉଛନ୍ତି ଛୁଆମାନେ। ଚାଲିଛି, ପଣା ରେଡ଼ି ହେଇଗଲା। ଆସିକି ଟେଷ୍ଟ କରିପାରିବେ ଆମ ମା କ୍ଷେତ୍ରମଣି ମନ୍ଦିର ପାଖରେ। ପୁରା ଦହି ପୁରା ଦେଉଛନ୍ତି ତ, ପାଣି ନାହିଁ, ଖାଲି ଦହି। ଦହିରେ ନଡ଼ିଆ କେତେ ପଡ଼ିଲାଣି ଦେଖୁଥିବେ, ଆହୁରି ନଡ଼ିଆ ପଡ଼ିବ। ପିନା ଗୋଟେ କ'ଣ କହୁଛନ୍ତି, ପୋକ ଗୋଟେ ପଡ଼ିଯାଇଛି, ପଡ଼ିଲା। ପାଣି ବସେଇ ଦେଲେଣି, ପାଣିଆ ପାଣିଆ କରିଦେଲେଣି ସବୁ। ଏବେ ପଣା ରେଡ଼ି ହେଇଗଲା, ଧରିକି ଯିବା ମନ୍ଦିରକୁ ଯାଉଛୁ। ଭିତରେ ଦବା ସେବକମାନଙ୍କୁ, ଲୋକମାନେ ସବୁ ଅଛନ୍ତି, ଯେଉଁମାନେ ବସିଛନ୍ତି, ଜାଗର କରୁଛନ୍ତି, ତାଙ୍କୁ ଦବା, ସେମାନେ ପିଇବେ। ମନ୍ଦିର ତ ଦେଖିପାରୁଥିବେ ସାଜସଜା ହେଇଛି ରାତିରେ।
ଠାକୁରଙ୍କର ଆଳତି ଦେଖିପାରୁଥିବେ, ସବୁ ନେଉଛନ୍ତି। ଆମେ ଆଳତି ଟିକେ ନେଲୁ। ଆଉ ଦେଖିପାରୁଥିବେ ମନ୍ଦିରର କେମିତି ସାଜସଜା ହେଇଛି, ରାତିରେ ଝକମକ ଲାଗୁଛି ଆମର ଆଜି ମନ୍ଦିର। ଏବେ ମହାଦୀପ ଉଠୁଛି, ଦେଖିପାରୁଥିବେ ଜାଗରର ମହାଦୀପ ଇଏ ଉଠୁଛି। ଲୋକ କେତେ ସଂଖ୍ୟାରେ ଅଛନ୍ତି ଦେଖିପାରୁଥିବେ, ପ୍ରବଳ ଲୋକ, ହଜାର ହଜାର ଲୋକ ଆଜି ଆମ ମନ୍ଦିରରେ। କାହିଁକି ନା ଜାଗର ପାଇଁ। ଜାଗରରେ ହେଇ ଉଜାଗର ଦୀପ ଜାଳିବେ। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ମନ୍ଦିରରେ। ଏଠି ଦୀପ ଉଠୁଛି, ଏବେ ଉପରକୁ ଉଠି ସାରିଲାଣି, ଦେଖିପାରୁଥିବେ କଣ ଚାଲିଛି। ଯାହା ହଉ, ଭଗବାନଙ୍କ ଦୟାରୁ ଚାଲିଛି ଭଲ ସବୁ ସୁରୁଖୁରୁରେ। ଏଠି ଦେଖିପାରୁଥିବେ ମହାଦୀପ ଠାକୁରଙ୍କର, ଇଏ ମହାଦୀପ। ଏ ବାଣ ଫାଣ ଫୁଟିଛି ପୁରା ଜାରା ଖାରା। କଣ କରୁଛନ୍ତି ଛୁଆ ଆମର, ବାଣ ବନ୍ଦ ନାହିଁ ମନ୍ଦିରର ପ୍ରତିଷ୍ଠାରେ, ବାଣ ବନ୍ଦ ନାହିଁ। ଦେଖିପାରୁଥିବେ ଏମିତି କିଛି ତ ଚାଲିଛି। ଦୀପ ଉଠି ସାରିଲାଣି।